ଭାଇ ଓ ଭଉଣୀମାନେ, ଆଜି ଗୋଟେ ସିରିୟସ୍ ଟପିକ୍ ଉପରେ କଥା ହେବା। ଗୋଟେ ଓଡ଼ିଆ ଛୁଆ ଯେତେବେଳେ ବାଙ୍ଗଲୋର କି ହାଇଦ୍ରାବାଦ ଯାଏ, ଯେତେବେଳେ ସେ ଘରୁ ବାହାରେ, ତା ପୂର୍ବରୁ ତା ମା' କହନ୍ତି, ହୋଟେଲରେ ଖାଇବୁନି ପୁଅ, ଜ୍ୱର ହେଇଯିବ। ବାପା କହନ୍ତି, ପଢ଼ିବୁ, ସେ ଲଭ୍ ଫଭ୍ ଚକ୍କରରେ ଜମା ପଡ଼ିବୁନି। କିନ୍ତୁ ସେ ଛୁଆ ଯିଏ ଘରୁ ବାହାରିକି ଯାଉଥାଏ, ତା ମନେ ମନେ, ଆଉ ତ ଜୀବନ ମୋର ଏବେ ଆରମ୍ଭ ହେଲା। ଆଉ ପ୍ରଥମ ଦିନ ସେ ଯେତେବେଳେ ଏୟାରପୋର୍ଟରେ ଯାଇ ପହଞ୍ଚିବ, ସେଠି ସବୁ ଦେଖିବ ଲୋକ ଏମିତି କଥା ହେଉଛନ୍ତି, ବ୍ରୋ, ଆକ୍ଚୁଆଲି, ବେସିକାଲି, ଲିଟରାଲି ଏମିତି ସବୁ କଥା ହେଉଥିବେ। ଇଏ ତ ଆମ ଓଡ଼ିଆ ଛୁଆ, ଇଏ ଭାଷା କେଉଁ ସବଜେକ୍ଟରେ ଥିଲା, ସେ ଦେଖି ଶୁଣିକି ଆଗ ଭାବିବ। ଆଉ ଅଟୋ ଶୁଣିଲେ କହିବ, ମାନେ ଅଟୋବାଲା ଯେତେବେଳେ ପହଞ୍ଚିବ, ଯେତେବେଳେ ଶୁଣିକି କହିବ, ଭାଇ ପିଜି ଯିବି। ଅଟୋବାଲା କହିବ, ମିଟର ଇଲା ସାର୍। କ'ଣ ସିଏ ଭାବିବ, କ'ଣ ମିଟର ନାହିଁ ନା ଲଜିକ୍ ନାହିଁ ନା କ'ଣ ସେ କହୁଛି କ'ଣ? କିନ୍ତୁ ଦେଖିଲା ବେଳକୁ ସେ ବିଲ୍ ଯେଉଁ ଦେବ ଅଟୋବାଲା, ଲାଷ୍ଟକୁ ସିଏ ପୁରା ଫୁଲ୍ ଏଚ୍ଡ଼ିରେ ଆସିଥିବ। ଆଉ ତାଙ୍କ ପିଜି ଲାଇଫ୍ଟା କେମିତିଆ? ପିଜି ଲାଇଫ୍ରେ ଦେଖିଲେ ଭଲ ଲାଗେ ଯେମିତି ଫାଇଭ୍ ଷ୍ଟାର୍ ହୋଟେଲ୍ ଭଳିଆ, କିନ୍ତୁ ରହିଲେ ଜାଣିବ ସେଇଟା ଫାଇଭ୍ ଷ୍ଟାର୍ ହୋଟେଲ୍ ନୁହେଁ, ସେଇଟା ପାଞ୍ଚଟା ପ୍ରୋବ୍ଲେମ୍ ପୁରା। ରୁମମେଟ୍ ଗୋଟେ ଥିବ ଯିଏ କଲ୍ ରାତି ସାରା କଥା ହେବ, ଆଉ ଗୋଟେ ଦେଇ ଯିଏ ଆଲାରାମ୍ ଦେଇ କେବେ ଉଠିବନି, ଆଉ ଗୋଟେ ଛୁଆ ଯେ ରାତି 2ଟାରେ ମ୍ୟାଗି ରାନ୍ଧିକି ଖାଇବ। କିନ୍ତୁ ଓଡ଼ିଆ ଛୁଆ ଏଠି ଏକ୍ଜାମ୍ ଦେଇପାରିବନି, ଖାଲି ସର୍ଭାଇଭାଲ୍ ମୋଡ଼୍ରେ ରହିଥିବ। ଆଉ ଖାଇବା, ପିଜିର ଖାଇବା ତ ସମସ୍ତେ ଜାଣିଥିବ। ବ୍ରେକଫାଷ୍ଟରେ ଇଡ଼ଲି, ଲଞ୍ଚରେ ଇଡ଼ଲି, ଆଉ ଡିନରରେ ବି ସେ ଇଡ଼ଲି। ସେ ଭାତ ଡାଲମା ପଖାଳ ଖାଇବା ଛୁଆ ଇଡ଼ଲି ଖାଇ ଖାଇ ପୁରା ହୀନସ୍ତାରେ ପଡ଼ିଯିବ। ଓଡ଼ିଆ ଛୁଆ ପ୍ରଥମ 3 ଦିନ ପୁରା ହସି ଖୁସି ବଞ୍ଚିବ। 4 ନମ୍ବର ଦିନ ଦେଖିଲେ ତ ଖାଇବା ଦେଖିଲେ ମନେ ପଡ଼ିବ, ଏମିତି ଭାତ ଖାଇବାକୁ ଇଚ୍ଛା ହେଉଛି। ହାଇଦ୍ରାବାଦ ବିରିୟାନୀ ଯେତେବେଳେ ଖାଇବ, ଏତେ ରାଗ, ଏତେ ସ୍ପାଇସି ଯେ ପାଣି ନୁହେଁ, ତା ଲାଇଫ୍ର ରିଗ୍ରେଟ୍ ବାହାରୁଛି। ସବୁଠୁ ବଡ଼ ହେଉଛି ଲାଙ୍ଗୁଏଜ୍ ପ୍ରୋବ୍ଲେମ୍। ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ କ'ଣ ନା, ଖାଲି କଲେଜ ଆଉ ଅଫିସରେ ଖାଲି ଆଡ଼ଜଷ୍ଟ କରି କରି ବଞ୍ଚିବ। ସାମ୍ନା ବାଲା କହିବ, ହ୍ୱାଟ୍ର ଆଡ଼ଜଷ୍ଟ? ଓଡ଼ିଆ ଆକ୍ସେଣ୍ଟ ଯଦି ଭୁଲରେ ବାହାରିଗଲା, ସବୁ ହସିଦେବେ। ସେଇଦିନଠୁ "Yes bro, okay bro, fine bro" କହି କହି ଜୀବନ କାଟିବ ସିଏ। ଭିତରେ ଓଡ଼ିଆ, କିନ୍ତୁ ବାହାରେ ପୁରା ବାଙ୍ଗଲୋର, ହାଇଦ୍ରାବାଦ। ସାଲାରୀ ରିଏଲିଟି ତ ଛାଡ଼, ନ କହିଲେ ଭଲ, ସେଇଟା ତ ସମସ୍ତେ ନିଜେ ଫେସ୍ କରିଥିବ। ଜବ୍ ମିଳିଲା, ପ୍ୟାକେଜ୍ କ'ଣ? CTC 5 lakh per annum. ପ୍ରଥମ ମାସ ସାଲାରୀ ଆଇଲା, ରେଣ୍ଟରେ ଗଲା, ଖାଇବାରେ ଗଲା, ଇଣ୍ଟରନେଟ୍ ଗଲା, ବାଲାନ୍ସ ବଞ୍ଚିଥିବ କେତେ ଆଉ? 300 ଟଙ୍କା, 327 ଟଙ୍କା 50 ପଇସା ଏମିତି ବଞ୍ଚିଥିବ। ଓଡ଼ିଆ ଛୁଆ କ'ଣ ଭାବିବେ, ଶଳା ଏତେ ଟଙ୍କାରେ ତ ପୁରା ଓଡ଼ିଶାରେ ଯାତ୍ରା ହେଇଯାଏ। କିନ୍ତୁ ସତ କହିବାକୁ ଗଲେ ଏଇସବୁ ଷ୍ଟ୍ରଗଲ୍ ଭିତରେ ଓଡ଼ିଆ ଛୁଆ ଷ୍ଟ୍ରଙ୍ଗ ହେଇଯାଏ। ବାଙ୍ଗଲୋର କି ହାଇଦ୍ରାବାଦ ଯାଇ ଇଂଲିଶ ଶିଖେ କି ନ ଶିଖେ, କିନ୍ତୁ ଲାଇଫ୍ ଶିଖିଯାଏ। ଆଉ ଘରକୁ ଯାଇ କହେ, ମା ଭାତ ଖଣ୍ଡେ ଦେଲୁ ଖାଇବା, ପଖାଳ ଟିକେ କରିଦେଲୁ, ପଖାଳ ଶୁଖୁଆ ପୋଡ଼ା ଟିକେ କରିଦେଲୁ, ଭାତ ଡାଲମା ଟିକେ କରିଦେଲୁ, ଶାଗ ଭଜା ଟିକେ କରିଦେଲୁ। ନା ଶେଷରେ ଇଡ଼ଲି ଯେତେ ଖାଉ, ଭାତ ଡାଲମା ପଖାଳ ଆମ ପାଇଁ ଇମୋସନ୍। ମୋ ସାଙ୍ଗ ଗୋଟେ ରାଜା ଥରେ ଯାଇଥିଲା ବାଙ୍ଗଲୋର ପଢ଼ିବା ପାଇଁ। ତ ସେ ଯେତେବେଳେ ବାହାରିଲା, ତା ବାପା, ତା ଘର କଟକ, ସିଏ ବାହାରିଲା ଯେତେବେଳେ ତା ବାପା ତାକୁ କହିଲେ, ପୁଅରେ ଦେଖିକି ଯାଉଛୁ, ସମ୍ଭାଳିକି ରହିବ ସେଠି ବାଙ୍ଗଲୋରରେ। ରାଜା କହିଲା, ହଁ, ମୁଁ ଇଞ୍ଜିନିୟର ହେବା ପାଇଁ ଯାଉଛି, ଟୁରିଷ୍ଟ ନୁହେଁ, ମୁଁ ସମ୍ଭାଳିକି ରହିଯିବି। ବାପା କହିଲେ, ଇଞ୍ଜିନିୟର ହେଲା ନୁହେଁ ଯେ, ଖାଇବା ପିଇବା ସମ୍ଭାଳିକି କରିବୁ ଆଉ ଟଙ୍କା ପତ୍ର ଟିକେ ଦେଖିକି ଖର୍ଚ୍ଚ ବାର୍ଚ୍ଚ କରିବୁ। ଆଉ ଓଲଟା ବାପାଙ୍କୁ ପଚାରୁଛି, ବାପା ଏଥିରେ କ'ଣ ସିଙ୍ଗିଡ଼ା ମିଳିବ? ସେଇଠୁ କହିଲେ, ଦେଖିକି ଟିକେ ମିକ୍ସଚର୍ ଫିକ୍ସଚର୍ ପ୍ୟାକ୍ କରି ନେଇଯା, ବାଙ୍ଗଲୋରରେ ମିକ୍ସଚର୍ ମିଳେ କି ନାହିଁ ଦେଖିକି ଖାଇବୁ। ଆଉ ସେ ତାର ବାପାଙ୍କ ସାଙ୍ଗେ ସେ ଯେଉଁ କୁଣ୍ଢା ମେଳାପ ହେଇ ହେଇ ତାର ବାହାରିଲା ବାଙ୍ଗଲୋରକୁ। ଯେତେବେଳେ ସେ ବାଙ୍ଗଲୋରରେ ପହଞ୍ଚିଗଲା, ସେ ସବୁ ଲଗେଜ୍ ଫଗେଜ୍ ଯେତେବେଳେ ଓହ୍ଲେଇଲା ବସ୍ରୁ, ସେତେବେଳେ ଗୋଟେ ଅଟୋ ଡ୍ରାଇଭର ମିଳିଲା। ମାଜେଷ୍ଟିକ୍ରୁ କୋରମଙ୍ଗଳ କେତେ ଟଙ୍କା ହେବ ସେ ପଚାରୁଛି ଅଟୋବାଲାକୁ। ଅଟୋବାଲା ବୁଝିପାରୁନି। ଅଟୋବାଲା ତାକୁ କହୁଛି, କାନାଡ଼ା କାନାଡ଼ା କାନାଡ଼ା, 300 ରୂପା। କହୁଛି, 300? ଇଏ କ'ଣ? ଇଏ 300 ଟଙ୍କା କ'ଣ? ଇଏ ତାକୁ ସେଇଠୁ ହିନ୍ଦୀରେ କହୁଛି, ଏ ତୋଡ଼ା କାଟିବେ ଭାଇ। ଅଟୋ ଡ୍ରାଇଭର କହୁଛି, କାଟା କାଟା ଏନୁ ଏନୁ। ଏଠୁ ରାଜାର ଯାଇ ରିଏଲାଇଜେସନ୍ ହେଲା ଯେ ଏଇଟା କଟକ ନୁହେଁ, ଏଇଟା ବାଙ୍ଗଲୋର। ଏଠି ଭାବି ଚିନ୍ତି କଥା କହିବାକୁ ପଡ଼ିବ, ନହେଲେ ଲୋକ ବୁଝିପାରିବେନି ତା କଥା। ଯେତେବେଳେ ଯେଉଁ ପିଜି ବୁକ୍ କରିଥିଲା ରହିବା ପାଇଁ, ସେ ପିଜିରେ ଯାଇ ଯେତେବେଳେ ପହଞ୍ଚିଲା, ସେତେବେଳେ ତାକୁ ସେ ଯେଉଁ ପିଜିର ଓନର୍ ଆଣ୍ଟି ଯିଏ, ତାକୁ ପଚାରୁଛନ୍ତି, You Odia eat non veg? ରାଜା କହୁଛି, "Sometime, sometimes. Why?" ସେଠୁ ପିଜି ଆଣ୍ଟି ପଚାରୁଛନ୍ତି, "No fish here, only idli dosa." ରାଜା କହୁଛି, "ଫିସ୍ ନୁହେଁ? Then what life, what life?" କଥା ସରିଲା। ମନ ଦୁଃଖ ହେଲା ପରେ ରାଜା ତାର ଯାଇକି ରୁମ୍ରେ ଶୋଇଛି। ତା ବାପା ଫୋନ୍ କଲେ। ସେ ବାପାଙ୍କୁ କହୁଛି, "ବାପା, ଏଠି ମାଛ ମିଳୁନି।" ବାପା କହୁଛନ୍ତି, "ଇଏ ମୋ ପୁଅ ସାଇନ୍ସ ପଢ଼ିବାକୁ ଗଲେ ଡାଏଟ୍ ସାଇନ୍ସରେ ଫସିଗଲା।" ଯେତେବେଳେ ସାଙ୍ଗମାନେ କଲେଜ ଦେଖାହେଲେ, ସେ ସେଠୁ କ'ଣ ନା, "Which language you speak?" ରାଜା କହୁଛି, "ଓଡ଼ିଆ। You?" ସେ କହୁଛି, "ତେଲୁଗୁ।" "You so we talk in English." ରାଜା କହୁଛି, "English come little little, little little." ତାକୁ କହୁଛି ଖଣ୍ଡି ଇଂଲିଶରେ। ସେଠୁ ଗୋଟେ ତାର ସିଏ ବି କହୁଛି, "Me too, little little. Then we talk a very little it English." ଗୋଟେ ଜିନିଷ ଏଥିରୁ ଶିଖିବାକୁ ମିଳିଲା, ଯେତେବେଳେ ଗୋଟେ କେଉଁ ଓଡ଼ିଆ ଲୋକ ବାହାରକୁ ଯାଏ, ତା ଆକ୍ସେଣ୍ଟ ଟିକେ ଚେଞ୍ଜ ହୁଏ, କିନ୍ତୁ ତାର ସେ କ୍ରେଭିଂ ପଖାଳ, ମାଛ ଭଜା, ଡାଲମା, ଭାତ ଆଉ ଯେଉଁ ତାର ମସ୍ତି ଲାଇଫ୍ରେ ଥାଏ, ସେଇଟା ସେମ୍ ହିଁ ରହେ। ଆଉ ଯଦି ତୁମେ ଓଡ଼ିଶାରୁ ଏ ଭିଡ଼ିଓ ଦେଖୁଛ, ବାଙ୍ଗଲୋର କି ହାଇଦ୍ରାବାଦ କି ଓଡ଼ିଶାରେ କେଉଁଠି ବି କି ଇଣ୍ଡିଆରେ କେଉଁଠି ବି, ତାହେଲେ କି ବାଙ୍ଗଲୋର ହାଇଦ୍ରାବାଦ ଷ୍ଟ୍ରଗଲ୍ କରୁଛ, ତାହେଲେ କମେଣ୍ଟ କର, ଭାଇ ଆମେ ବି ସେଇ। ଆଉ କେମିତି ଲାଗିଲା ଭିଡ଼ିଓ ଜଣେଇବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଆଉ ତୁମର ସାଙ୍ଗମାନଙ୍କ ଗ୍ରୁପ୍ରେ ସେୟାର କର। ଆଉ କେଉଁ ଭିଡ଼ିଓ ଦରକାର ଜଣେଇବ। ରହିଲି।